ସରିଲା 3 ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଜେଲ୍ ଗଲେ ପାଠକ ବାପ ପୁଅ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଲା ପଦାକୁ। କ୍ରାଇମବ୍ରାଞ୍ଚ ଆଗରେ ମାନିଲେ ସତ, ବାହାଘର ଲାଗି ଖର୍ଚ୍ଚ ହୋଇଥାନ୍ତା 10 କୋଟି। ବିଭିନ୍ନ ଦାବିରେ ପଶ୍ଚିମ ଓଡ଼ିଶା ଚାଷୀଙ୍କ ଆନ୍ଦୋଳନ। ଟୋକନ ସମସ୍ୟା ବିରୋଧରେ ତାତିଲେ ଚାଷୀ। ଟ୍ରାକ୍ଟର ଓ ଟ୍ରକ୍ ରଖି ରାଜପଥ ଅବରୋଧ, ଯାନବାହନ ସେବା ବାଧାପ୍ରାପ୍ତ। ପୁରୀ ହାଜତ ମୃତ୍ୟୁ ମାମଲା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମୃତ ରମେଶକୁ କୌଣସି ଶକ୍ତ ଜିନିଷରେ ଆଘାତ ଦିଆଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ। ପରିବାର ଉପରେ ଦାଉ ସାଧିଛି ଆର୍ଥିକ ସ୍ଥିତି। ସମୟ ସ୍ରୋତରେ ସ୍ତ୍ରୀ, ପୁଅ ମାନସିକ ବିକାରଗ୍ରସ୍ତ। ବୃଦ୍ଧ ପବିତ୍ର ହରିଜନଙ୍କ କାନ୍ଧରେ ଆର୍ଥିକ ବୋଝ। କୋରାପୁଟ ଦୁକବୁଲି ଗାଁରୁ ଦେଖିବା ପବିତ୍ରଙ୍କ ଦୁର୍ଦ୍ଦିନର ଚିତ୍ର। ଏବଂ ବାଲେଶ୍ୱର ପାଟପୁର କୁଷ୍ଠରୋଗୀ କଲୋନୀ ଉଚ୍ଛେଦ ପାଇଁ ରେଳ ବିଭାଗର ନୋଟିସ୍। ଅସହାୟତା ପ୍ରକାଶ କଲେ 60 ବର୍ଷ ଧରି ବସବାସ କରୁଥିବା କୁଷ୍ଠରୋଗୀ। ସରକାରଙ୍କ ନିକଟରେ କଲେ ଗୁହାରି।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।